ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ତିଆରି କରିବି ବଳି ଯାଇଥିବା ଭାତରେ ଏକ ଚଟପଟା ସ୍ନାକ୍ସ। ଯଦି ଭାତ ବଳି ଯାଇଛି, ତାହେଲେ ଚିନ୍ତା କରିବାର ନାହିଁ। ଏମିତି ଚଟପଟା ସ୍ନାକ୍ସ କରି ନିଜେ ଖାଆନ୍ତୁ ଏବଂ ପିଲାକୁ ଖୁଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଏହାକୁ ଆପଣ ଟମାଟୋ ସସ୍ କିମ୍ବା ଯେକୌଣସି ଚଟଣି ସହିତ ଗରମା ଗରମ ଖାଇବେ। ଏଠି ମୁଁ ଗୋଟେ ବାଉଲରେ 1.5 କପ୍ ପାଖାପାଖି ଅରୁଆ ଭାତ ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେଇଛି। କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା। ଏଠି ମୁଁ କିଛି ଭୃସୁଙ୍ଗା ପତ୍ର ନେଇଛି। ଗୋଟେ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଆମଚୁର ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଗୋଟେ ପିଞ୍ଚରୁ 2 ପିଞ୍ଚ ହଳଦୀ ଗୁଣ୍ଡ ଏବଂ ବାଇଣ୍ଡିଂ ପାଇଁ 4 ଚାମଚ ସୁଜି ନେଇଛି, ତାହା କ୍ରିସ୍ପି ହେବ, ଏବଂ 3 ଚାମଚ ଚାଉଳର ଗୁଣ୍ଡ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଚକଟି ନେବେ। ଏହାକୁ ହାତ ଧୋଇ ତାକୁ ହାତରେ ହିଁ ଚକଟିବେ। ଏହାକୁ ହାତରେ ଭଲ ଭାବରେ ଚକଟି ନେବେ, ଯାହାଦ୍ୱାରା କି ଭାତ ଭଲ ଭାବରେ ଚକଟି ହେଇଯିବ ଏବଂ ତାହା ଭଲ ଭାବରେ ବାଇଣ୍ଡିଂ ହେବ। ଏଠି ଦେଖନ୍ତୁ, ଆମର ଭାତ ଭଲ ଭାବରେ ଚକଟି ହେଇଗଲାଣି। ଏବେ ହାତରେ ତେଲ ନେଇ ତାକୁ ଆମେ ସିଲିଣ୍ଡରରେ ସେପ୍ ଦେବା। ଆପଣ ଚାହିଁଲେ ଗୋଲାକାର ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ସବୁ ତିଆରି କରିନେଇଛି। ଦେଖନ୍ତୁ, ଏଠି ମୋର ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ, ତେଲ ଗରମ କରି ଏହାକୁ ଛାଣି ନେବା। ତେଲକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ। ଏହାକୁ ହଠାତ୍ କି ଲେଉଟେଇବେ ନାହିଁ, ଗୋଟେ ମିନିଟ୍ ପରେ ଲେଉଟେଇବେ, ନଚେତ ଏହା ବହୁତ ସଫ୍ଟ ହେଇଥାଏ, ଭାଙ୍ଗିଯିବ। ଏହାକୁ ଲେଉଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏହାକୁ ତେଲରୁ କାଢ଼ି ନେବା। ନେକ୍ସଟ ଯେଉଁ ତିଆରି କରିକି ରଖିଥିଲେ, ତାକୁ ପୁଣି ଆଉ ଥରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ଏହାକୁ ଘରେ ଥରେ ତିଆରି କରିକି ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ଟମାଟୋ ସସ୍ କିମ୍ବା ଚଟଣି ସହିତ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।